ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 3 ତାରିଖ ଏପ୍ରିଲ ମାସ 2026 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 6ଟା 28 ପର୍ଯ୍ୟନ୍ତ। ଏହାପରେ ଆସିବେ ତୁଳା ରାଶିକୁ। ପ୍ରତିପଦ ରହିଛି ଦିନ 8ଟା 42 ପର୍ଯ୍ୟନ୍ତ। ଏହାପରେ ଆସିବ ଦ୍ୱିତୀୟା ତିଥି। ବୈଶାଖ ମାସରେ ନା ବହୁତ ଖରା ହେଇଥାଏ, କାରଣ ରବିନାରାୟଣ ଏଇ ଯେଉଁ ସଂକ୍ରାନ୍ତିରୁ, ପଣା ସଂକ୍ରାନ୍ତିରୁ ମେଷ ରାଶିକୁ ଆସିବେ। ଏବେ ମୀନରେ ଅଛନ୍ତି, ପଣା ସଂକ୍ରାନ୍ତି ଯେଉଁ ଆସିବ ସେଥିରେ କ'ଣ କରନ୍ତି ନା ସେ ମେଷ ରାଶିକୁ ଆସିବେ। ମେଷ ରାଶି ଅଗ୍ନିତତ୍ତ୍ୱର ଭାବ। ଯେତେ ମେଷ ଆଡ଼କୁ ଆସିବେ ଆଉ ମେଷରେ ଯେଉଁ ରହିବେ ନା ଗୋଟେ ମାସ, ସେଇ ସମୟରେ ପ୍ରଚଣ୍ଡ ଖରା ହେବ, ବହୁତ ଅଧିକ ଖରା, ତାପମାତ୍ରା ବଢ଼ିଥାଏ ଏ ସମୟରେ। ଯେଉଁ ଆଜି ପ୍ରତିପଦା ରହିଛି, ଦ୍ୱିତୀୟ ତିଥି ହେଇଯିବ, ବୈଶାଖ ମାସ ଆରମ୍ଭ ହେଉଛି। ବୈଶାଖ ମାସରେ ନା ଖରା ବହୁତ ଅଧିକ ହେଇଥାଏ। ଆପଣଙ୍କର ଘରର ବାହାର ପଟରେ ନା କିଛି ଗୋଟେ ଜଳର ବ୍ୟବସ୍ଥା କରିବେ ବୈଶାଖ ମାସରେ। ମାନେ ସିମେଣ୍ଟର କୁଣ୍ଡ ହେଲା, ବଡ଼ କୁଣ୍ଡ ହେଲା କି ମାଟି ଘଡ଼ି ବଡ଼ ହେଲା, ମାଟି ହେଇଥିଲେ ଆପଣ ତାକୁ ଟିକେ ମାଟି ଖୋଳିକି ପୋତିଦେବେ। ତାପରେ ସେଠାରେ ଯେମିତି ଆପଣ ଜଳ ଭରିବେ, ଦୁବ ପକେଇବେ, ସେଥିରେ ଦୁବ ପକେଇଥିବେ ଆଉ ଜଳ ସବୁଦିନ ପ୍ରତ୍ୟେକ ଦିନ ଜଳ ରଖିବା। ଯଦି ଜଳ 2ଟା 3ଟା ବେଳକୁ ସରିଯାଉଛି, ଆଉ ଟିକେ ଜଳ ଭରିଦେବେ। କାରଣ ବୈଶାଖ ମାସରେ ଘର ଦେଇକିନା ବହୁତ ଗୋମାତା ଯାଆନ୍ତି, ଆମେ କେତେ କୁକୁର ବି ଯିବେ, ପକ୍ଷୀମାନେ ବି ଯିବେ। ଖରାଦିନେ ନା ଶୁଖିଯାଏ ଜଳ, ତ ବୈଶାଖ ମାସରେ ଜଳଛତ୍ର କରାଯାଏ। ଜଳ ଦାନ କଲେ ଏ ବହୁତ ଶୁଭ ରହିବ। ଆମେ ତ ଦାନରେ ତାକୁ କହିବାନି, ସେଟା ଏକ୍ଜାକ୍ଟଲି ଦାନ ତ ନୁହେଁ, ଆମେ ଏଟାକୁ ସେବା ହିସାବରେ ଭାବିବା, ଦାନ ନୁହେଁ, ସେଟା ଭୁଲ ହେବ। ସେବା କରିବା ତ ଜଳର ସେବା କରିବା। ଆପଣ ଯେମିତି ହେଲେ ଆପଣଙ୍କର ଘର ସାମ୍ନାରେ, ଆପଣ ଯଦି ଫ୍ଲାଟ୍ରେ ରହୁଥିବେ ନା, ଦେଖିବେ ବ୍ୟବସ୍ଥା ଦେଖିକି ବାହାର ଜାଗାରେ, ଘର ବାହାରେ ପକ୍ଷୀମାନେ ଶୋଷ ଲାଗିଥାଏ, ଖରାରେ କୁଆଡ଼େ ଯିବେ? ସେ ଜଳ ଥିଲେ ତ ସେମାନେ ଆସିକି ଜଳ ତ ଟିକେ ପିଇପାରିବେ। ଖରାଦିନ ବୈଶାଖ ମାସରେ ବହୁତ ଖରା ହେଇଥାଏ। ତେଣୁ ଏଇ ଯେଉଁ ସେବା କାର୍ଯ୍ୟ, ଜଳର ଯେଉଁ ସେବା ରହିଲା ନା, ଏ ଜଳ ସେବାଟାକୁ ନିଶ୍ଚୟ ଭାବରେ ବୈଶାଖ ମାସରେ କରିବେ। ଜ୍ୟେଷ୍ଠ ମାସ ବେଳକୁ କଲେ ବି ଭଲ, ଟିକେ ଖରା ଯଦି କମିଯାଇଥିବ, ନହେଲେ ଟିକେ ଜଳ ରଖିବାଟା ବହୁତ ଭଲ। କିଛି କିଛି ଘରରେ ମୁଁ ଗୋଟେ ଦୁଇଟା ଜାଗାରେ ଦେଖିଛି, ବର୍ଷ ବାରମାସୀ ମାନେ ବାହାର ଜାଗାରେ କୁଣ୍ଡରେ ଜଳ ଥାଏ। ଇଏ ବହୁତ ଭଲ। ଯେଉଁମାନେ ଜଳର ସେବା କାର୍ଯ୍ୟ କରିଥାନ୍ତି, ମାନେ ଆମେ ଦେଖିବା କି ବୁଝିବା, ସେଟା ଆମକୁ ଭିତରୁ, ଆମେ ତାକୁ ଭିତରୁ ବୁଝିବା ଦରକାର କି ହଁ, ଏଠି ଗାଈମାନେ ଯିବେ, ପକ୍ଷୀମାନେ ଯିବେ, କୁକୁର ଯିବେ, ତ ତାଙ୍କୁ ଶୋଷ ଲାଗୁଛି ଦେବା। ଏଇ ଯେଉଁ ଭାବରେ ନେଇକି ଆମେ ଯେଉଁ ଜଳଟାକୁ କୁଣ୍ଡ ବସେଇଲେ ବା ଜଳ ଦେଲେ, ସେଟା ସେମାନେ ପିଇବା ଦ୍ୱାରା ଆମକୁ ନା ତାଙ୍କର ପଶୁପତିନାଥ କିଏ? ମହାଦେବ ହେଉଛନ୍ତି ପଶୁପତିନାଥ। ଆମକୁ ୟୁନିଭର୍ସର ନା ଆଶୀର୍ବାଦ ଆମ ପାଖକୁ ଆସିବ। ଏସବୁ ଛୋଟ ଛୋଟ ଜିନିଷରେ ନା ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ। ଆମେ ଜଳଟା, ଜଳ କିଏ? ଜଳ ହେଉଛି ଇମୋସନକୁ ଦେଖେଇଥାଏ। ଜଳ ଇମୋସନକୁ ଦେଖାଏ କି ନାହିଁ? ଆପଣଙ୍କ ଯେତେବେଳେ କୋହ ଆସିବ, ଆପଣଙ୍କ ଆଖିରୁ ଲୁହ ଝରିଯିବ। ଗୋଟେ ପିଲାକୁ ଆପଣ ଯଦି ଗୋଟେ ଚାପୁଡ଼ା ଲଗେଇଦେବେ, ବେଳେବେଳେ ମାନେ ବେଳେବେଳେ କ'ଣ କି ଡରିକି ପିଲାଟି କାନ୍ଦିଦେବ। ବେଳେବେଳେ ଆମେ ଯେତେବେଳେ ଟେନସନ୍ ହେଇଥାନ୍ତି, ଆମର ଝାଳ ବଡ଼ିରୁ ବାହାରି ଯାଇଥାଏ, ଝାଳଟା ବାହାରେ। ସେଟା ତ ହେଉଛି ଇମୋସନଟା ସବୁବେଳେ ଜଳକୁ ହିଁ ଦେଖେଇଥାଏ। ଜଳ ହେଉଛନ୍ତି ଚନ୍ଦ୍ରମା, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମାନସିକ ଶାନ୍ତି। ତ ଆପଣ କରନ୍ତୁ, ବୈଶାଖ ମାସ ସାରା କରିବେ, ନିଶ୍ଚୟ ଭାବରେ କରିବେ। ଆମେ ଯେତେବେଳେ ବହୁତ ଖରାରେ ଚାଲିକି ଯାଉଛନ୍ତି, ଆମକୁ ଯେତେବେଳେ ଶୋଷ ଲାଗୁଛି, ଆମେ ସିନା ବଟଲ ପାଣି ନେଉଛନ୍ତି, ମଣିଷ ଆମେ ଜାଣିଛନ୍ତି, କିନ୍ତୁ ପଶୁପକ୍ଷୀମାନେ କ'ଣ ଖାଇବେ କହିଲେ? ହଁ, ଆମେ ଯଦି ସମସ୍ତେ ଟିକେ ଟିକେ ରଖିବା ବାହାରେ କୁଣ୍ଡରେ ଜଳ, ବୈଶାଖ ମାସରେ ଖରା ହେବ ପ୍ରଚଣ୍ଡ, ତ ସେତେବେଳେ ସେଟା ଆପଣଙ୍କୁ ବହୁତ ପୁଣ୍ୟ, ୟୁନିଭର୍ସ ଆପଣଙ୍କୁ ବହୁତ ପୁଣ୍ୟ ଦେବ, ଆପଣ ସେ ପୁଣ୍ୟକୁ ପାଇବେ। ଏଇ ଯେଉଁ କର୍ମଟା ଆପଣ କରିବେ ନା, ଏଇ କର୍ମଟା ଆପଣଙ୍କର ରହିଲା, ଆର ଫଳ ଆପଣଙ୍କୁ ହିଁ ଆସିବ। ତେଣୁ ନିଶ୍ଚୟ ଭାବରେ କରିବେ। ଚିତ୍ରା ନକ୍ଷତ୍ରରେ ସନ୍ଧ୍ୟା 7ଟା 25 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ସକାଳ 5ଟା 42ରୁ 6ଟା 31 ପର୍ଯ୍ୟନ୍ତ ଶୁଭ ସମୟ ରହିଛି।
7:20ରୁ 9:47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:14ରୁ 2:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4:19ରୁ 5:57 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7:31ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ସକାଳ 8:42 ପର୍ଯ୍ୟନ୍ତ ପାଣି କଖାରୁ ଖାଇବେନି। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନ ଖାଇବାଟା ଠିକ୍। ଆଜି 6:28 ପର୍ଯ୍ୟନ୍ତ, ସକାଳ 6:28 ପର୍ଯ୍ୟନ୍ତ ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଛତ୍ରପତି ଶିବାଜୀଙ୍କର ତିରୋଧାନ ଦିବସ ମଧ୍ୟ 3 ଏପ୍ରିଲ 1680ରେ ତିରୋଧାନ ହୋଇଥିଲା ତାଙ୍କର। ଗୁଡ୍ ଫ୍ରାଇଡେ ମଧ୍ୟ ଆଜି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ହାଲକା। ପୁରା ସକାଳୁ ଉଠିବେ, ଯଦି ଆପଣ ଜଲ୍ଦି ଉଠୁଥିବେ ମନଟା ଟିକେ ବିଚଳିତ ଲାଗିବ। ତାପରେ ଆପଣଙ୍କର ଫ୍ରେଶ୍ ହେଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଆଜି ଆପଣ ଭାବିବେ। କିଛି ନୂତନ କାର୍ଯ୍ୟର ପରିବର୍ତ୍ତନ ଆଣିବାକୁ ଭାବିବେ। ଲୋକ ସମ୍ପର୍କ ବହୁତ ଅଧିକ ଭଲ ବଢ଼ିବ। ଶିକ୍ଷାରେ ଉନ୍ନତି ଆସିବ। କ୍ୟାରିୟର ଫାଇନାନ୍ସ ଆପଣଙ୍କର ଭଲ ରହିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ନୂତନ କାର୍ଯ୍ୟରେ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କମ୍ୟୁନିକେସନର ଗ୍ୟାପ୍ ରହିବ। କମ୍ୟୁନିକେସନରେ ପ୍ରୋବ୍ଲେମ୍ ରହିଛି। ଫୋନରେ ଝଗଡ଼ା ବା ଆପଣଙ୍କର ଫୋନକୁ କେହି ରିସିଭ୍ ନ କରିପାରନ୍ତି ବା ଫୋନରେ କିଛି ବିବାଦ ଦେଖାଦେବ। ହେଉଥିବା କାର୍ଯ୍ୟଟି ଅଟକି ଯାଇପାରେ। ମନ ଅଶାନ୍ତ ରହିପାରେ। ମନ ଭିତରେ ବାଧା ଆସିପାରେ। ଦ୍ୱନ୍ଦ୍ୱ ଦେଖାଦେଇପାରେ। ଅପ୍ରୀତିକର ପରିସ୍ଥିତି ମଧ୍ୟ ଆପଣ ସାମ୍ନା କରିପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା ରହିବ। ମିଟିଂ ଠିକ୍ଠାକ୍ ଭାବରେ ହେବ ନାହିଁ। ଡିଷ୍ଟର୍ବ ରହିବେ। ମାଇଣ୍ଡ ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେନି, କରୁଥିବା କାର୍ଯ୍ୟକୁ ଛାଡ଼ିବେ, ଛାଡ଼ୁଥିବା କାର୍ଯ୍ୟକୁ କରିବେ। ଡିସିସନ୍ ଯଦି ଠିକ୍ ଭାବରେ ନେବେ ନ ନେଉଛନ୍ତି, ପ୍ରୋବ୍ଲେମରେ ପଡ଼ିଯିବେ। ବହୁତ କେୟାରଫୁଲ୍ ରହିବେ। ଦିନ ଭଲ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନରେ ଆନନ୍ଦ, ମନରେ ଖୁସି, ନୂତନ ଖୁସି। ଏମିତି ନାହିଁ କି ପୁରୁଣା ଖୁସିକୁ ଆଉଥରେ ନେବେ, ସେମିତି ନାହିଁ। ଅର୍ଥ ଆସିବ, ଭଲ ପାଇବା ବହୁତ ମିଳିବ, ଲାଇମଲାଇଟ୍ରେ ରହିବେ, ଖୁସି, ବହୁତ ଆନନ୍ଦ, ଭଲ। ନଜର ନ ଲାଗୁ କାହାର। କାର୍ଯ୍ୟକୁ ଆଗକୁ ବଢ଼ାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ପିଲାମାନଙ୍କ ସହିତ ସମୟ କାଟିବେ। ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା ମିଳିବ। କ୍ୟାରିୟର ଫାଇନାନ୍ସ ଭଲ ରହିଛି। ଅର୍ଥ ବି ଆସିବ, ଉପହାର ମିଳିବ, ନୂଆ ଜିନିଷ କିଣାକିଣି କରିବେ। ପାର୍ଟି ମଜା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଦିନ ଆଜି ଖୁସି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅପରଚ୍ୟୁନିଟି ଆସିବ, ବାଧା ଦୂର ହେବ। ନୂତନ କାର୍ଯ୍ୟକୁ ନେଇ ଆପଣ ଖୁସି ମଧ୍ୟ ବହୁତ ରହିବେ। କୌଣସି ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ, ଆଗକୁ ବଢ଼ିବେ। ନୂଆ ଖୁସି, ନୂଆ ଆନନ୍ଦ। ମାମୁଁ ଘର, ମା, ଆପଣଙ୍କର ଗାଡ଼ି, ଆପଣଙ୍କର ଘର, ରୋଷେଇ କରିବା, ବନ୍ଧୁମାନଙ୍କ ସହିତ ସମୟ ବିତେଇବା, ଅନ୍ୟର ଦୁଃଖ ସୁଖ ହାଲଚାଲ ବୁଝିବା, ସେମାନଙ୍କୁ ତାଙ୍କ ଦୁଃଖ ସୁଖରେ ହେଲ୍ପ କରିବା, ଏସବୁଥିରେ ଆଜି ଆପଣଙ୍କର ଦିନ ଏଭଳି ଭାବରେ କଟିବ। ଯାହା ବି ହେଲେ ବି ଖୁସି ତ ନିଶ୍ଚୟ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ଭଲ ରହିବ। ହଜିଥିବା ଜିନିଷକୁ ଆପଣ, କୌଣସି ଜିନିଷଟା ଆପଣଙ୍କର ବ୍ରେକ୍ ହେଇଯାଇଥିଲା, କେହି ଆପଣଙ୍କର ମୋବାଇଲରୁ କଣ୍ଟାକ୍ଟରୁ ଚାଲି ଯାଇଥିଲା, ଆପଣ ପୁଣି ଆଉ ଥରେ ସେ ନମ୍ବରକୁ ଆଣିବେ। ଯେଉଁଟା କଟିଥିବା ସମ୍ପର୍କ ଆଉ ଥରେ ଆସିବ।
କଥାବାର୍ତ୍ତା କିଛି ଆଗକୁ ବଢ଼ିବ, ଫୋନ୍ ମାଧ୍ୟମରେ କିଛି କାର୍ଯ୍ୟ ହେବ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ହାତରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, କେୟାରଫୁଲ୍ ରହିବେ। ପାଠ ପଢ଼ ଯେଉଁମାନେ ପେଣ୍ଟିଂ କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପାଇଁ ଦିନ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଭଲ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆସିବ, କିନ୍ତୁ ଖାଦ୍ୟକୁ ନେଇ କିଛି ଟେନସନ୍ ବହୁତ, ଆଇଦର ଆପଣଙ୍କୁ ଭୋକ ଲାଗିପାରେ, ଆଇଦର ଖାଦ୍ୟ ଅଧିକରେ ହେଲ୍ଥ ଖରାପ ହେଇପାରେ। ଖାଦ୍ୟକୁ ନେଇ ବାଲାନ୍ସ ଡାଏଟ୍ରେ ରହିବେ। ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନ ଅଶାନ୍ତ ଦେଖା ଦେଇପାରେ। ପାଠପଢ଼ା ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଭିତରେ ବହୁତ କିଛି ଖୁସି ଆପଣ ନିଜ ପାଇଁ ତିଆରି କରିବେ। ନିଜକୁ ବହୁତ ଭଲ ପାଇବେ, ବହୁତ ଭଲ। ନିଜକୁ ଭଲ ପାଆନ୍ତୁ, ଆଉ କେଉଁଠି ଏତେ ଭଲ ପାଇବା ଲଗାନ୍ତୁନି। ନିଜ ଉପରେ ଇନଭେଷ୍ଟ କରନ୍ତୁ, ନିଜ ଭଲ ପାଇବା। ନିଜକୁ ନ ଭଲ ପାଇଲେ ଆଉ କେଉଁଠି ଭଲ ପାଇ ହେବନି। ନିଜକୁ ଭଲ ପାଇବେ ଆଜି, ନିଜ ପାଇଁ, ନିଜର ହେଲ୍ଥକୁ ଦେଖିବେ, ନିଜର କ୍ୟାରିୟରକୁ ଦେଖିବେ, ନିଜର ଫ୍ୟାମିଲିକୁ ଦେଖିବେ, ନିଜେ ଯୋଡ଼ି ହେଇକି ଥିବା ସମ୍ପୂର୍ଣ୍ଣ ଯେତେ କାର୍ଯ୍ୟ ରହିଛି ତା ଉପରେ ହିଁ ଆଜି ଆପଣ କାର୍ଯ୍ୟ କରିବେ। ବିଜନେସ୍ ଭଲ ହେବ, ଶିକ୍ଷା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ନିଜେ ବି ଭଲ ରହିବେ, ନିଜର ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ଅପରଚ୍ୟୁନିଟି ଆସିବ, ଆଉ କ'ଣ ଦରକାର? ସବୁ ତ ଭଲ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲସ୍ ଅଧିକ ରହିଛି, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ, ଯାତ୍ରା କଷ୍ଟ ରହିଛି, ଚିଡ଼ଚିଡ଼ା ଭାବ, ବିରକ୍ତି ଭାବ ଦେଖାଦେବ, ପୂଜା ପାଠ କରିବାକୁ ଇଚ୍ଛା ହେବ ନାହିଁ। ଭାବିବେ ପୂଜା କ'ଣ ଏମିତି ସେମିତି କ'ଣ ଗୋଟେ ତ ଭାବିଦେବେ ଆଉ କ'ଣ ଗୋଟେ କହିଦେବେ, ଇଚ୍ଛା ହେବନି। ରେସପେକ୍ଟ ପାଇବା ଆଉ ଦେବା ଦୁଇଟା ଯାକରେ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ଆସିବ, ଖର୍ଚ୍ଚ କମ୍ ରହିବ, ଲଟେରୀ ଉଠିବ, ଭାଗ୍ୟ ସାଥ ଦେବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ। ଫ୍ୟାମିଲି ବହୁତ ଭଲ ରହିଛି, ପାରିବାରିକ, ସାମାଜିକ, ଆର୍ଥିକ, ବ୍ୟକ୍ତିଗତ ସବୁ ଜିନିଷ ବହୁତ ଭଲ, the best. ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂତନ ଜବ୍, ନୂତନ ବସ୍, ନୂଆ ପ୍ରୋଜେକ୍ଟ, ନୂଆ ଅଫିସ୍, ସବୁକିଛି ନୂଆ ରହିବ। ଆଉ ଯଦି ବା ପୁରୁଣା ଅଛି ନା, କାର୍ଯ୍ୟ ବି ତା ଉପରେ ସେମିତି ନୂତନ ଭାବରେ କାର୍ଯ୍ୟ କରିବେ। ଯେମିତି ଲାଗିବ କି ଆପଣ ନୂଆ କରି କାର୍ଯ୍ୟ କରୁଛନ୍ତି କି ବା ନୂଆ କାର୍ଯ୍ୟ କିଛି ଆଡ଼୍ ହେବ ଆପଣଙ୍କ ସହିତ। ପୁରୁଣା କିଛି ତ ଗୋଟେ ନୂଆ ହେବ, ଆଇଦର ନୂଆ ଅଫିସ୍, ନୂଆ ବସ୍, କିଛି ତ ଗୋଟେ ନୂଆ ହେବ। ଇଣ୍ଟରଭ୍ୟୁ କିନ୍ତୁ ଭଲ ହେବ। ଭୂତତ୍ତ୍ୱ ଉପରେ କାର୍ଯ୍ୟ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, ଆଇଟିରେ ଅଛନ୍ତି, ଏଥିରେ ଯଦି ଆପଣ ଅଛନ୍ତି, ଏଥିରେ ଜବ୍ ଅଛି, ଦିନ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ଇଣ୍ଟରଭ୍ୟୁ ଭଲ ହେବ, ନୂଆ ଜବ୍ ପାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା କଷ୍ଟ ଆପଣଙ୍କର ଦୂର ହେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ ଆପଣଙ୍କର ଖୁସି ବହୁତ ଆସିବ ଏବଂ ବହୁତ ଜିନିଷକୁ ନେଇ ଆପଣଙ୍କ ଭିତରେ ଚେଞ୍ଜ ମଧ୍ୟ ଆସିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି, କାର୍ଯ୍ୟରେ ସଫଳତା ମିଳିବ ଆପଣଙ୍କୁ, ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଭିତରେ ଆପଣଙ୍କର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଦୁବର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ବହୁତ ହାଲକା ରହିବ, କାର୍ଯ୍ୟରେ ବାଧା ଆସିବ, ଶାରୀରିକ ବା ମାନସିକ କଷ୍ଟ ମିଳିପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଡିଷ୍ଟର୍ବ ବହୁତ ରହିବେ, ଲଭ୍ ଲାଇଫ୍ର ବ୍ରେକଅପ୍, ଦେଖା କରିବାକୁ ଜମା ଯିବେନି, ଝଗଡ଼ା ହେଇଯିବ ଆଜି, ବେଶୀ କଥା ବି ହେବେନି ଆଜି, ଝଗଡ଼ା ହେଇଯିବ। ଆଉ ଡାଉଟ୍ ତ ଜମା କରି ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ଡାଉଟ୍ କରିବେନି, ଯାହା ହେଇଛି ପରେ ବୁଝା। ଆଜି ଝଗଡ଼ା ଆଡ଼କୁ ଜମା ବହୁତ ଝଗଡ଼ା ବଢ଼ିଯିବ। ଅର୍ଥକୁ ନେଇ କିଛି ଲସ୍କୁ ସାମ୍ନା କରିବାକୁ ପଡ଼ିପାରେ, ଖର୍ଚ୍ଚ ଅଧିକ ରହିବ, ଯାତ୍ରା କଷ୍ଟ ରହିଛି, ବିବାଦ ଦେଖାଦେବ, ଅପରଚ୍ୟୁନିଟି ହାତ ଛଡ଼ା ହେଇଯାଇପାରେ। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ଯେମିତି କିଛି ବେବି କନସିଭ୍ କରିଛନ୍ତି ନା, ବହୁତ କେୟାରଫୁଲ୍ ରହିବେ।
ହସ୍ପିଟାଲ ଯାଇପାରନ୍ତି, ଶରୀର ଅସୁସ୍ଥ ହୋଇପାରେ। ଆପଣଙ୍କୁ ଯଦି ଥଣ୍ଡା ଜିନିଷର ଦେହ ଖରାପ ଥିବ, ଆପଣଙ୍କୁ ଆଇସ୍କ୍ରିମ୍ ଖାଇଲେ ଆପଣଙ୍କ ଦେହ ଖରାପ, ଟ୍ରିଗର ପ୍ରୋବ୍ଲେମ୍ ଯେଉଁଟା ଥାଏ ଫ୍ୟାନ୍ ପବନରେ, ସେମିତି ଯଦି କିଛି ଏୟାର ଦ୍ୱାରା କିଛି ପ୍ରୋବ୍ଲେମ୍ ଆପଣଙ୍କର ଥିବ, ସେଟା କିଛି ତା ପ୍ରତି ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।